ବିରାଡ଼ିକୁ ଗିଳିଲା ଅଜଗର। ବାଲେଶ୍ୱର ଜିଲ୍ଲା ନୀଳଗିରି ନିଜଗଡ଼ସ୍ଥିତ କଂଗ୍ରେସ ଗଳି ନିକଟରେ ବିଲେଇକୁ ଖାଉଥିବା ବେଳେ 8 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶ ନିକଟରେ ଥିବା ଗ୍ରାମ ଚିମିନି ଭାଟିର ଏକ ଅଜଗର ସାପ ରାସ୍ତା ପାର୍ଶ୍ୱରେ ଏକ ବିଲେଇକୁ ଗିଳି ଦେଇଥିବା ଦୃଶ୍ୟ ଦେଖିଥିଲେ। ଏହା ଦେଖି ସେ ଭୟଭୀତ ହୋଇ ସର୍ପ ଉଦ୍ଧାରକାରୀ ଲାଲା ଭାଇ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଲାଲା ରାୟ ପହଞ୍ଚି ନିଜ ସହଯୋଗୀ ସହାୟତାରେ ସାପକୁ ଧରିଥିଲେ। ପରେ ତାକୁ ବନ ଅଧିକାରୀଙ୍କ ଜିମା ଦେଇଥିଲେ।
ଦେବେ।
ବିଧାନ ଚନ୍ଦ୍ର ସରକାର।
କ'ଣ ହେଇଛି ଏଠି? କ'ଣ ସାପଟା କୋଉଠୁ କ'ଣ ଆଇଲା ତାକୁ ଏତେ?
ଏ ସାପଟା ତ ଆମେ କାଲି ରାତିରେ ମୁଁ 3ଟା ବେଳେ ଏଇଠି ଦେଖିଲି, ଏପଟେ ହେଇକି ଏପଟେ ସେଇଟା ଆମର କ୍ରସ୍ କରୁଥିଲା। ଅଜଗର ସାପ ବୋଲି ଜଣାପଡ଼ୁଛି। ଆଉ ବିଲେଇଟା ଖାଇଥିଲା ବିଲେଇ।
ପିଲାଟା ତ ମରିକି ରାସ୍ତାରେ ପଡ଼ିଛି।
ଆଉ ହଁ।
ତାକୁ କେମିତି କିଏ ଧଇଲା? ଡଷ୍ଟବିନ୍ କେମିତି ପଶିଲା?
ହଁ, ଯାକ ଇଏ ଆମର ଆମେ ଲାଲୁକୁ ଫୋନ୍ କଲୁ, କ୍ଷିତିଶ ଭୂଷଣ ତା ପୁଅ ଲାଲା, ଲାଲା କୁମାର ରାୟ।
ହୁଁ।
ତାକୁ ଡାକିଲୁ।
ସାପ ଧରାଳି ସେ।
ହଁ, ସାପ ଧରାଳି ତାକୁ ଡାକିଲୁ, ଆସିକି ସେ ଏଠି ଧଇଲେ।
ବର୍ତ୍ତମାନ ସାପଟା କ'ଣ କରାଯିବ?
ବର୍ତ୍ତମାନ ସାପଟା ମୁଁ ଭାବୁଛି ଫରେଷ୍ଟ ବାଲାକୁ ଆମେ ଜଣେଇ ଦେଇଛୁ, ସେ ଆସିବେ। ଆସିକି ଆମେ ଭାବୁଛୁ କୁଲଢିଆରେ ନେଇକି ଛାଡ଼ିଦେବା ପାଇଁ, ଛାଡ଼ିଦେଲେ ଭଲ ହେବ।
ଧନ୍ୟବାଦ।
ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।